ଆଜି ଆମେ ଶୁଣିବା ଏକ ପ୍ରାଚୀନ କାହାଣୀ, ରାଜା ଦିଲ୍ଲୀପ ଓ ନନ୍ଦିନୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଦିଲ୍ଲୀପ ବୋଲି ଜଣେ ରାଜା ଥିଲେ। କୌଣସି କଥାରେ ରାଜାଙ୍କର ଅଭାବ ନଥିଲା। କେବଳ ପୁତ୍ରଟିଏ ନଥିବାରୁ ରାଜା ଓ ରାଣୀ ଅତି ଦୁଃଖରେ କାଳ କାଟୁଥିଲେ। ବଶିଷ୍ଠ ମୁନି ତାଙ୍କର କୁଳଗୁରୁ। ରାଜା ଓ ରାଣୀ ଦିନେ ମୁନିଙ୍କ ଆଶ୍ରମକୁ ଯାଇ ନିଜର ଦୁଃଖ ଜଣାଇଲେ। ବଶିଷ୍ଠ କିଛି ସମୟ ଧ୍ୟାନରେ ବସି କହିଲେ, ମହାରାଜ, ଗୋମାତାର ସେବା କର। ସେ ସନ୍ତୁଷ୍ଟ ହେଲେ ତୁମେ ପୁତ୍ର ଲାଭ କରିବ। ମୁନିଙ୍କ ଆଶ୍ରମରେ ନନ୍ଦିନୀ ନାମରେ ଗୋଟିଏ ଗାଈ ଥିଲା। ରାଜା ଓ ରାଣୀ ତାହାର ସେବା କରିବାରେ ଲାଗିଲେ। ପ୍ରତିଦିନ ନନ୍ଦିନୀ ଚରିବାକୁ ବନ ମଧ୍ୟକୁ ଯାଏ। ରାଜା ଧନୁଶର ଧରି ତାର ପଛେ ପଛେ ଯାଆନ୍ତି। ରାଣୀ ଖଣ୍ଡ ଦୂର ଯାଇ ତାଙ୍କୁ ବଳାଇ ଦେଇ ଆସନ୍ତି। ରାଜା ସବୁବେଳେ ଛାଇ ପରି ନନ୍ଦିନୀ ସାଙ୍ଗେ ସାଙ୍ଗେ ଥାଆନ୍ତି। ଖରା ହେଲେ ସେ ନନ୍ଦିନୀକୁ ଛାଇ କରନ୍ତି ଏବଂ ମଶା ଡାଆଁଶ ତା ଦେହରେ ବସିଲେ ଘଉଡ଼ାଇ ଦିଅନ୍ତି। ନନ୍ଦିନୀ ଠିଆ ହେଲେ ରାଜା ଠିଆ ହୋଇ ରହନ୍ତି। ସେ ପାଣି ପିଇଲେ ରାଜା ପାଣି ପିଅନ୍ତି। ନନ୍ଦିନୀ ବିଶ୍ରାମ କଲେ ରାଜା ବିଶ୍ରାମ କରନ୍ତି। ସନ୍ଧ୍ୟା ସମୟରେ ନନ୍ଦିନୀ ଆଶ୍ରମକୁ ଫେରିଲେ ରାଣୀ ଖଣ୍ଡେ ଦୂର ଯାଇ ତାଙ୍କୁ ପାଛୋଟି ନିଅନ୍ତି ଓ ବନ୍ଦାପନା କରନ୍ତି। ସକାଳୁ ସନ୍ଧ୍ୟା ଯାଏ ରାଜା ଓ ରାଣୀ ନନ୍ଦିନୀର ସେବାରେ ଲାଗିଥାନ୍ତି। ଦିନେ ନନ୍ଦିନୀ ହିମାଳୟରେ ଚରୁଥାଏ। ରାଜା ପର୍ବତର ଅପୂର୍ବ ଶୋଭା ଆଡ଼କୁ ଟିକିଏ ଚାହିଁଥାନ୍ତି। ହଠାତ୍ ନନ୍ଦିନୀର ବିକଳ ହମାରଡ଼ି ଶୁଣିଲେ। ସେ ଦେଖିଲେ ଯେ ଏକ ପ୍ରକାଣ୍ଡ ସିଂହ ନନ୍ଦିନୀକୁ ମାଡ଼ି ବସିଛି। ନନ୍ଦିନୀ ସତେ ଯେପରି ବିକଳ ହୋଇ କହୁଛି, ରାଜା, ମୋତେ ରକ୍ଷା କର। ଦିଲ୍ଲୀପ ସଙ୍ଗେ ସଙ୍ଗେ ସିଂହକୁ ଶର ମାରିବା ନିମନ୍ତେ ସରମୂଳରେ ଡାହାଣ ହାତ ପୂରେଇଲା ମାତ୍ରକେ ତାହା ତହିଁରେ ଲାଗି ରହିଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ହାତକୁ ମୁକୁଳେଇ ପାରିଲେ ନାହିଁ। ଏହି ସମୟରେ ସିଂହ ରାଜାଙ୍କୁ କହିଲା, ମହାରାଜ, ମୁଁ ମହାଦେବଙ୍କର ଭୃତ୍ୟ। ତାଙ୍କର ଆଦେଶ ଯେ ମୋ ନିକଟରେ ଯେଉଁ ପ୍ରାଣୀ ପହଞ୍ଚିବ, ମୁଁ ତାକୁ ଖାଇ ଜୀବନ ବଞ୍ଚାଇବି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏ ଗାଈକୁ ବଞ୍ଚାଇ ପାରିବେ ନାହିଁ। ଏହା ଶୁଣି ରାଜା ଅତି କାତର ହୋଇ କହିଲେ, ପଶୁରାଜ, ଏ ଗାଈଟି ମୋ ଗୁରୁଙ୍କର। ଏହା ସାହାଯ୍ୟରେ ସେ ପ୍ରତିଦିନ ଯଜ୍ଞ କରନ୍ତି। ପୁଣି ଏହାର ଛୋଟ ପିଲାଟି ମାକୁ ଦେଖିବାକୁ ବଡ଼ ବ୍ୟାକୁଳ ହେଉଥିବ। ଏଣୁ ଏ ଗାଈ ପରିବର୍ତ୍ତେ ମୁଁ ମୋର ଜୀବନ ଦେବାକୁ ପ୍ରସ୍ତୁତ ଅଛି। ତୁମେ ମୋତେ ଖାଇ ସନ୍ତୁଷ୍ଟ ହୁଅ, ଆଉ ସେ ଗାଈକୁ ଛାଡ଼ିଦିଅ। ସିଂହ ରାଜାଙ୍କ ଅନୁରୋଧ ରକ୍ଷା କରିବାକୁ ରାଜି ହେଲା। ଏହି ସମୟରେ ସରମୂଳାରେ ଲାଗି ରହିଥିବା ରାଜାଙ୍କ ହାତ ଖୋଲିଗଲା। ରାଜା ସିଂହ ନିକଟରେ ମୁଣ୍ଡ ନୁଆଇଁ ନିଜର ମୃତ୍ୟୁକୁ ଅପେକ୍ଷା କରି ରହିଲେ। ହଠାତ୍ ଶୂନ୍ୟରୁ ପୁଷ୍ପବୃଷ୍ଟି ହେଲା। କେହି ଜଣେ ମଧୁର କଣ୍ଠରେ କହିଲା, ବତ୍ସ, ଚାହିଁ ଦେଖ। ରାଜା ମୁଣ୍ଡ ଟେକି ଦେଖିଲେ ସିଂହ ନାହିଁ। ନନ୍ଦିନୀ ନିଜ ମା ପରି ତାଙ୍କ ନିକଟରେ ଠିଆ ହେଇ କହୁଛି, ତୁମର ଭକ୍ତି ପରୀକ୍ଷା କରିବା ନିମନ୍ତେ ମୁଁ ଏଇଭଳି ମାୟା କରିଥିଲି। ତୁମ ସେବାରେ ମୁଁ ସନ୍ତୁଷ୍ଟ ହୋଇଛି। ବର୍ତ୍ତମାନ ଇଚ୍ଛା ଅନୁସାରେ ବର ମାଗ। ବର୍ତ୍ତମାନ ଇଚ୍ଛା ଅନୁସାରେ ବର ମାଗ, ମୁଁ ତାହା ପୂରଣ କରିବି। ରାଜା କରଯୋଡ଼ି କହିଲେ, ମୋତେ ଗୋଟିଏ ପୁତ୍ର ସନ୍ତାନ ଦାନ କରନ୍ତୁ। ନନ୍ଦିନୀ କହିଲା, ଅଳ୍ପ ଦିନ ମଧ୍ୟରେ ତୁମେ ଏକ ପୁତ୍ର ସନ୍ତାନ ଲାଭ କରିବ। ଏହାପରେ ରାଜା ନନ୍ଦିନୀ ସହିତ ଆଶ୍ରମକୁ ଫେରିଆସିଲେ। ସେ ବଶିଷ୍ଠଙ୍କୁ ସବୁ କଥା ଜଣାଇଲେ। ମୁନିଙ୍କ ଆଦେଶ ପାଇ ରାଜା ଓ ରାଣୀ ନିଜ ରାଜଧାନୀକୁ ଫେରିଗଲେ। କିଛି ଦିନ ପରେ ରାଣୀ ସୁଦକ୍ଷିଣାଙ୍କ ଗର୍ଭରୁ ଏକ ପୁତ୍ରଜାତ ହେଲା। ଏହାଙ୍କର ନାମ ରଖାଗଲା ରଘୁ। ସେ ଭବିଷ୍ୟତରେ ଏକ ପ୍ରସିଦ୍ଧ ରାଜା ରୂପେ ପରିଚିତ ହେଲେ। ତାଙ୍କରି ନାମ ଅନୁସାରେ ସେଇ ବଂଶର ନାମ ରଘୁବଂଶ ବୋଲି ରଖାଯାଇଥିଲା। ସେଇ ବଂଶରେ ରାଜା ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।